ନମସ୍କାର, ସାରା ଦୁନିଆର ଖବର ଅପଡେଟ୍କୁ ନେଇ ଖବର ଚୁଟକି ସହିତ ମୁଁ ସସ୍ମିତା। ଆଜି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବା ପରେ ଏଚ୍.ଡି. କୁମାରସ୍ୱାମୀ ନିଜର ଦୁଇଟି ସଂସଦୀୟ କ୍ୟାବିନେଟକୁ ଆଜି ସମ୍ପ୍ରସାରଣ କରିବେ। ଏହି ଅବସରରେ କ୍ଷମତାଶାଳୀ ମେଣ୍ଟରେ ସାମିଲ ଜେଡିଏସ୍ ଓ କଂଗ୍ରେସ ମଧ୍ୟରେ ଟଣାଓଟରା ଚାଲିଛି। କୁମାରସ୍ୱାମୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଜେଡିଏସ୍ର ଅତିକମରେ 9 ଜଣ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ସାମିଲ କରାଯିବ। ସେହିଭଳି କଂଗ୍ରେସର 12 ଜଣ ବିଧାୟକଙ୍କୁ ମନ୍ତ୍ରୀପଦ ଦିଆଯିବ। ଏହାରି ଭିତରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ରାଜ୍ୟର ବରିଷ୍ଠ ପାର୍ଟି ନେତାଙ୍କ ମଧ୍ୟରେ ଦିଲ୍ଲୀରେ ହୋଇଥିବା ବୈଠକ ପରେ ତାଲିକାକୁ ଅନ୍ତିମ ରୂପ ଦେଇଛି। ବିବାଦରେ ପାକିସ୍ତାନର ଗଣତନ୍ତ୍ର, ନିର୍ବାଚନ ପୂର୍ବରୁ ସେନାର ଦଖଲ ଆଶଙ୍କା। ପାକିସ୍ତାନରେ ଜୁଲାଇ 25ରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଦେଶ ପାଇଁ ଏହା ଏକ ଐତିହାସିକ ଘଟଣା ହେବାକୁ ଯାଉଛି, କାରଣ କେବଳ ଦ୍ୱିତୀୟ ଥର ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ କ୍ଷମତା ପରିବର୍ତ୍ତନ ହେବାକୁ ଯାଉଛି, ସେହି ସମୟରେ ଯେଉଁ ସମୟରେ ରାଜନୀତିରେ ସେନାର ଦଖଲକୁ ନେଇ ଗୁରୁତର ଅଭିଯୋଗ ହେଉଛି। ତେଣୁ ଏହି ନିର୍ବାଚନ ଆହୁରି ମହତ୍ତ୍ୱପୂର୍ଣ୍ଣ ହୋଇଯାଉଛି। ଏଠାରେ ଗଣତନ୍ତ୍ର ପ୍ରକ୍ରିୟାରେ ସରକାର ଗଠନ ହେବ ନା ସେନାର ଦଖଲରେ ଦେଶ ଚାଲିବ, ତାକୁ ଦେଖିବାକୁ ବାକି ରହିଲା। ତେଣୁ ଏହି କାରଣରୁ ଗଣତନ୍ତ୍ରର ପରୀକ୍ଷା କୁହାଯାଉଥିବା ପାକିସ୍ତାନର ଏହି ନିର୍ବାଚନ ଉପରେ ପୁରା ଦୁନିଆର ନଜର ରହିଛି। ଗତ ଶୁକ୍ରବାର କ୍ଷମତାଧାରୀ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପାର୍ଟିର 5 ବର୍ଷର କାର୍ଯ୍ୟକାଳ ପୂରଣ ହେବା ପରେ କାର୍ଯ୍ୟକାରୀ ସରକାରଙ୍କୁ ଦାୟିତ୍ୱ ଦେଇଛନ୍ତି, ଯାହା ଗଣତନ୍ତ୍ର ପାଇଁ ମହତ୍ତ୍ୱପୂର୍ଣ୍ଣ କୁହାଯାଉଛି। ମାତ୍ର ଯେମିତି ଯେମିତି ନିର୍ବାଚନ ପ୍ରଚାର ଆରମ୍ଭ ହୋଇଛି, ନେତା ଓ ଶକ୍ତିଶାଳୀ ନେତାଙ୍କ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଦେଶ ବିଭାଜନ ପରେ ପାକିସ୍ତାନରେ ଅଧାରୁ ଅଧିକ ସମୟ ସେନା ହାତରେ ଶାସନ ରହିଛି। ରାମଦେବ ବାବା ସ୍ପଷ୍ଟ କଲେ, ୟୁପିରୁ ହଟିବନି ପତଞ୍ଜଳି ଫୁଡ୍ ପାର୍କ। ଉତ୍ତରପ୍ରଦେଶର ନୋଏଡାରେ ପ୍ରସ୍ତାବିତ ପତଞ୍ଜଳି ଫୁଡ୍ ଆଣ୍ଡ ହର୍ବାଲ ପାର୍କ ସ୍ଥାନାନ୍ତର କରାଯିବା ଖବର ଜାତୀୟ ଗଣମାଧ୍ୟମରେ ପ୍ରଚାର ହେବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଯୋଗଗୁରୁ ବାବା ରାମଦେବ ଫୋନ୍ ମାଧ୍ୟମରେ ଆଲୋଚନା କରିଛନ୍ତି। ରିପୋର୍ଟ ଅନୁସାରେ ମୁଖ୍ୟମନ୍ତ୍ରୀ ଯୋଗୀ ଫୁଡ୍ ପାର୍କ ପାଇଁ ବାବା ରାମଦେବଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଉତ୍ତରପ୍ରଦେଶରୁ ବାହାରକୁ ଫୁଡ୍ ପାର୍କ ଯିବ ନାହିଁ। 2016ରେ ଅଖିଳେଶ ଯାଦବ ମୁଖ୍ୟମନ୍ତ୍ରୀ ଥିଲାବେଳେ ନୋଏଡାରେ ଯମୁନା ଏକ୍ସପ୍ରେସ୍ we ଔଦ୍ୟୋଗିକ ବିକାଶ ପ୍ରାଧିକରଣ ପତଞ୍ଜଳି ଫୁଡ୍ ପାର୍କର ଶିଳାନ୍ୟାସ କରିଥିଲେ। ସେହି ସମୟରେ କୁହାଯାଉଥିଲା ଯେ ଏହି ଫୁଡ୍ ପାର୍କ ଆରମ୍ଭ ହେଲେ ପ୍ରାୟ 10,000 ଲୋକଙ୍କୁ ନିଯୁକ୍ତି ମିଳିବ। ଏହି ପ୍ରକଳ୍ପରେ ପତଞ୍ଜଳି ଗ୍ରୁପ୍ 1600 କୋଟି ଟଙ୍କାର ନିବେଶ କରିବ ବୋଲି କୁହାଯାଉଥିଲା। ମାତ୍ର ଏବେ ଏହି ପ୍ରକଳ୍ପ ଉତ୍ତରପ୍ରଦେଶରୁ ଚାଲିଯିବାକୁ ବସିଛି। ଶ୍ରୀମନ୍ଦିରର ବନକଲାଗି ବେଶ ପାଇଁ 4 ଘଣ୍ଟା ପାଇଁ ଶ୍ରଦ୍ଧାଳୁଙ୍କ ଦର୍ଶନ ବନ୍ଦ। ଆଜି ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗ ମଣ୍ଡପ ପରେ ବିଧି ମୁତାବକ ନୀତି ହେବ। ଗୁପ୍ତ ନୀତି ହୋଇଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ସନ୍ଧ୍ୟା 5ଟାରୁ 9ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ ବୋଲି ମନ୍ଦିର ପ୍ରଶାସନ ସୂତ୍ରରୁ ଜଣାଯାଇଛି। ମଧ୍ୟାହ୍ନ ଧୂପ ସରିବା ପରେ ବନକଲାଗି ନୀତି ସମ୍ପନ୍ନ ହେବ। ଦତ୍ତ ମହାପାତ୍ର ସେବକମାନେ ଏହି ନୀତି କରିବେ। ହରିତାଳ, ଶଙ୍ଖ, କେମର, କର୍ପୂର, କଇଥ ଅଠା, କସ୍ତୁରୀ ଓ କଳା ଆଦି ରଙ୍ଗ ଅଠା ଓ ପ୍ରସାଧନିକ ଦ୍ରବ୍ୟକୁ ବ୍ୟବହାର କରି ସ୍ୱତନ୍ତ୍ର ବନକ ବା ପ୍ରଲେପ ପ୍ରସ୍ତୁତ କରାଯାଏ। ରାତି 9ଟାରେ ଏହି ନୀତି ସରିବ। ଯୋଗୀଙ୍କ ନିଷ୍ପତ୍ତି, ମଥୁରାରେ ହେବ ମଦ ବନ୍ଦ। ମଥୁରାର ବର୍ଷାନା ସମେତ ଛଅଟି ସ୍ଥାନରେ ମଦ ନିଷିଦ୍ଧ। ରାଜ୍ୟ କ୍ୟାବିନେଟର ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ମଥୁରାର ବର୍ଷାନା, ବଳଦେବ, ଗୋକୁଳ, ଗୋବର୍ଦ୍ଧନ, ନନ୍ଦଗାଁ ଓ ରାଧାକୁଣ୍ଡ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ମଦ ନିଷିଦ୍ଧ କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ପରେ ସମ୍ପୃକ୍ତ ଅଞ୍ଚଳରେ ମଦ କିଣିବା ବିକିବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥଳୀ ମଥୁରାସ୍ଥିତ ଗୋବର୍ଦ୍ଧନ, ବଳଦେବ, ଗୋକୁଳ, ବର୍ଷାନା ଭଳି ପବିତ୍ର ମାଟିରେ ମଦ ନିଷିଦ୍ଧ ଅଞ୍ଚଳ ଭାବରେ ଘୋଷଣା କରାଯିବାକୁ ବହୁ ଦିନରୁ ଦାବି କରାଯାଇ ଆସୁଥିଲା। ଏହାକୁ ନେଇ ରାଜ୍ୟ ସରକାର ଏକ ପ୍ରସ୍ତାବ ପ୍ରସ୍ତୁତ କରିଥିଲେ, ଯାହାକୁ କି କ୍ୟାବିନେଟ୍ ମଙ୍ଗଳବାର ମଞ୍ଜୁରୀ ଦେଇଛି। ଖଣି ମାଲିକମାନଙ୍କ ପାଇଁ ଏବେ ଲାଗିଲା ରୋକ। ଆଗେ ଜୋରିମାନା, ପରେ ପରିବେଶ ଅନୁମତି। ଖିଲାପି ଖଣି ଲିଜ୍ଧାରୀଙ୍କ ପାଇଁ କେନ୍ଦ୍ରର ଚାରୋଟି ସର୍ତ୍ତ। ପୁଣି ଜୋରିମାନା ଅସୁଲ ପାଇଁ ଓଡ଼ିଶାକୁ ସୁଯୋଗ। ଜଙ୍ଗଲ ଓ ପରିବେଶ ଆଇନ ଉଲ୍ଲଂଘନ କରି ଖଣିଜ ଉତ୍ତୋଳନ କରିଥିବା ଲିଜ୍ଧାରୀଙ୍କୁ ଉତ୍ତୋଳିତ ଖଣିଜର ବଜାର ଦର ଅନୁଯାୟୀ 100% ଜୋରିମାନା ପଇଠ କରିବାକୁ ପଡ଼ିବ। 2017 ଅଗଷ୍ଟ 2ରେ ସୁପ୍ରିମକୋର୍ଟ ଦେଇଥିବା ରାୟର ଅନୁପାଳନ ନିମନ୍ତେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ 2 ଦିନ ପୂର୍ବେ ଏଭଳି ସର୍ତ୍ତ କଟକଣା ଜାରି କରିଛନ୍ତି। ନିର୍ଦ୍ଦେଶନାମାରେ ଥିବା ସର୍ତ୍ତ ଅନୁଯାୟୀ ଭାରତୀୟ ଖଣି ବ୍ୟୁରୋ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ଧାର୍ଯ୍ୟ ସୀମାଠାରୁ ଅଧିକ ଉତ୍ତୋଳନ କରୁଥିବା ଲିଜ୍ଧାରୀଙ୍କୁ ଅତିରିକ୍ତ ଉତ୍ତୋଳିତ ଖଣିଜ ବାବଦରେ 100% ଜୋରିମାନା ଦାଖଲ କରିବାକୁ ପଡ଼ିବ। ଏହା ପଇଠ ନ ହେବା ଯାଏଁ ସମ୍ପୃକ୍ତ ଖଣିକୁ ପରିବେଶ ଅନୁମତି ମିଳିବ ନାହିଁ। ଦ୍ୱିତୀୟରେ, ଭବିଷ୍ୟତରେ ଜଙ୍ଗଲ ଓ ପରିବେଶ ଆଇନ ଉଲ୍ଲଂଘନ ନ କରିବାକୁ ଖିଲାପି ଲିଜ୍ଧାରୀଙ୍କୁ ସତ୍ୟପାଠ ଆକାରରେ ଚୁକ୍ତିନାମା ଦାଖଲ କରିବାକୁ ପଡ଼ିବ। ସ୍ୱାଧୀନତାର ଏତେ ବର୍ଷ ପରେ ବି ଏବେ ବି ଲୋକ ଅନ୍ଧାରରେ। ରାଜ୍ୟର 17.26 ଲକ୍ଷ ପରିବାର ବିଜୁଳିରୁ ବଞ୍ଚିତ।
ଗାନ୍ଧୀ ଜୟନ୍ତୀ ସୁଦ୍ଧା ସବୁ ଘରକୁ ବିଜୁଳି ପହଞ୍ଚିବ କିପରି, ସେ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ସୁଦ୍ଧା ସବୁ ଘରକୁ ବିଜୁଳି ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ଏପ୍ରିଲ ମାସରେ କହିଥିଲେ। ଆହୁରି 17.26 ଲକ୍ଷ ପରିବାରକୁ ବିଜୁଳି ଯୋଗାଇ ଦେବା ବାକି ରହିଛି। ଏଥିପାଇଁ 3325 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏଥିପାଇଁ ପ୍ରକଳ୍ପ ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯିବ। ଏଣୁ ଗାନ୍ଧୀ ଜୟନ୍ତୀ ସୁଦ୍ଧା କିପରି ରାଜ୍ୟର ସବୁ ଘରକୁ ବିଜୁଳି ପହଞ୍ଚିବ, ସେ ନେଇ ପ୍ରଶ୍ନ ଉଠିଛି। ରାଜ୍ୟର ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବାସ କରୁଥିବା ଆର୍ଥିକ ଦୁର୍ବଳ ଶ୍ରେଣୀର ପରିବାରକୁ ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ ସଂଯୋଗୀକରଣ ପାଇଁ ପ୍ରକଳ୍ପ ପ୍ରସ୍ତାବଗୁଡ଼ିକ ପ୍ରସ୍ତୁତ କରାଯାଇଛି। ଏନେଇ ଅନୁଷ୍ଠିତ ରାଜ୍ୟସ୍ତରୀୟ ଷ୍ଟାଣ୍ଡିଂ କମିଟି ବୈଠକରେ ପ୍ରକଳ୍ପଗୁଡ଼ିକୁ ମଞ୍ଜୁରୀ ମିଳିଛି। ଆଗକୁ ଆସୁଛି ରଥଯାତ୍ରା। ଗମନାଗମନର ସୁବିଧା ପାଇଁ 185ଟି ସ୍ୱତନ୍ତ୍ର ଟ୍ରେନ୍। ଦାନ ସୂତ୍ରରେ ମିଳିବ 1670 ମିଟର ରଥକନା। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 135 ପ୍ଲାଟୁନ୍ ଫୋର୍ସ। ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସନ୍ତା ଜୁଲାଇ 14 ତାରିଖରୁ ଅନୁଷ୍ଠିତ ହେବ। ଶ୍ରୀଜୀଉଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ଏହି ସମୟରେ ଦେଶ ବିଦେଶରୁ ପ୍ରାୟ 20ରୁ 30 ଲକ୍ଷ ଭକ୍ତଙ୍କ ସମାଗମ ପୁରୀରେ ହେବ। ଯାତ୍ରୀମାନଙ୍କର ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ, ଅତ୍ୟାବଶ୍ୟକ ଦ୍ରବ୍ୟ ଯୋଗାଣ, ଶାନ୍ତିଶୃଙ୍ଖଳା ରକ୍ଷା, ସହରର ପରିମଳ ବ୍ୟବସ୍ଥା ସୁବ୍ୟବସ୍ଥିତ କରିବା ପାଇଁ ସ୍ଥିର ହୋଇଛି। ଏହି ସମସ୍ତ ପ୍ରସଙ୍ଗ ଗତ ଏପ୍ରିଲ 5 ତାରିଖ ଦିନ ଅନୁଷ୍ଠିତ ପ୍ରଥମ ସମନ୍ୱୟ ବୈଠକରେ ଆଲୋଚନା ହୋଇଥିଲା। ଜିଲ୍ଲାପାଳ ବୈଠକରେ ଅଧ୍ୟକ୍ଷତା କରିଥିଲେ। ରଥଯାତ୍ରା ସମୟରେ ପୁରୀରୁ 185ଟି ନୂଆ ଟ୍ରେନ୍ ଚଳାଚଳ କରାଯିବ ବୋଲି ରେଳବାଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଯାତ୍ରୀମାନଙ୍କ ସୁବିଧା ପାଇଁ ଚାରୋଟି ଅତିରିକ୍ତ ଟିକେଟ୍ କାଉଣ୍ଟର ସୃଷ୍ଟି କରାଯାଉଛି। ଟ୍ରେନ୍ଗୁଡ଼ିକର ସମୟ ସାରଣୀ ସହରାଞ୍ଚଳର ବିଭିନ୍ନ ସ୍ଥାନରେ ସାଇନେଜ୍ ମାଧ୍ୟମରେ ସୂଚିତ କରାଯିବ। ସେହିପରି ଯାତ୍ରୀମାନଙ୍କ ସୁରକ୍ଷା ପାଇଁ 250 ଜଣ ଆରପିଏଫ୍ ପୋଲିସ ଯାତ୍ରୀମାନଙ୍କର ସୁରକ୍ଷା ଦିଗରେ କାର୍ଯ୍ୟ କରିବେ। ପୁରୀରେ ଯାତ୍ରୀମାନଙ୍କ ପାଇଁ ପ୍ରାୟ 25ଟି ପାର୍କିଂ ଅଞ୍ଚଳ ସୃଷ୍ଟି କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପ୍ରାୟ 135 ପ୍ଲାଟୁନ୍ ପୋଲିସ ଫୋର୍ସ, 1000 ଅଫିସର, 2500 ଜଣ ଗୃହରକ୍ଷୀ, ଆଣ୍ଟି ଟେରୋରିଷ୍ଟ ୱିଙ୍ଗ, ବୋମା ନିଷ୍କ୍ରିୟ ଟିମ୍, ଗୁଇନ୍ଦା ବିଭାଗର ଟିମ୍ ପ୍ରମୁଖ ରଥଯାତ୍ରା ସମୟରେ ନିୟୋଜିତ ହୋଇ ନିଜ ନିଜର କର୍ତ୍ତବ୍ୟ କରିବେ। ରତ୍ନଭଣ୍ଡାରର ଚାବି ହଜିବା ମାମଲାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଶଙ୍କରାଚାର୍ଯ୍ୟ। ଗୋବର୍ଦ୍ଧନ ମଠ ଆବାହମାନ କାଳରୁ ଶ୍ରୀକ୍ଷେତ୍ରକୁ ଆଧ୍ୟାତ୍ମିକ ମାର୍ଗରେ ପରିଚାଳନା କରିବା ତଥା ଦିଶାହୀନ ହେବାରୁ ରକ୍ଷା କରିବା ନିମନ୍ତେ ଦାୟିତ୍ୱ ନେଇଆସିଛି। ଶ୍ରୀକ୍ଷେତ୍ର ଶିକ୍ଷା, ରକ୍ଷା, ସଂସ୍କୃତି ସେବା, ଧର୍ମ, ମୋକ୍ଷର ସ୍ଥଳ ଥିଲା। ମାତ୍ର ରାଜନୈତିକ ଦଳର ନେତାମାନେ ନିଜର ସ୍ୱାର୍ଥ ହାସଲ ପାଇଁ ଏହାକୁ ପତନ ଆଡ଼କୁ ଟାଣି ନେଉଛନ୍ତି। ଏହାକୁ ନେଇ ଶାସନତନ୍ତ୍ର ସଚେତନ ହେବା ଆବଶ୍ୟକ ବୋଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ ପ୍ରକାଶ କରିଛନ୍ତି। ରତ୍ନଭଣ୍ଡାରକୁ ନେଇ ଚାଲିଥିବା ନାଟକ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଶଙ୍କରାଚାର୍ଯ୍ୟ। ରତ୍ନଭଣ୍ଡାର ଚାବି କାହା ପାଖରେ ରହିବା ପ୍ରସଙ୍ଗରେ ମନ୍ତବ୍ୟ ଦେଇ କହିଥିଲେ ଯେ ଶ୍ରୀମନ୍ଦିର ସହିତ ଜଡ଼ିତ ସମସ୍ତ ଅଂଶୀଦାର ଏନେଇ ସ୍ପଷ୍ଟ ନୁହନ୍ତି। ଚାବି ହଜିବା ନେଇ ସରକାର ଗଠନ କରିଥିବା କମିଟି ଏକ ଫାର୍ସ। ପୂର୍ବରୁ ମଧ୍ୟ ଏକ କମିଶନ ଗଠନ ହୋଇଥିଲା, ମାତ୍ର ଫଳ ଶୂନ। ସେହିପରି ରାଜନୈତିକ ନେତାମାନେ କରୁଥିବା ବୟାନବାଜି କେବଳ ସ୍ୱାର୍ଥ ବିଦିତା। ରାଜ୍ୟ ସରକାର ବିଭିନ୍ନ ସମୟରେ ଶ୍ରୀମନ୍ଦିରର ନିଯୁକ୍ତି ପ୍ରଶାସନ ଦ୍ୱାରା ଗୋବର୍ଦ୍ଧନ ମଠକୁ ତିରସ୍କାର କରିଛନ୍ତି, କିନ୍ତୁ ଶଙ୍କରାଚାର୍ଯ୍ୟ କୌଣସି କୂଟନୀତି ଦେଖାଇ ନାହାନ୍ତି ବୋଲି କହିଛନ୍ତି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।